ଇଏ ହେଲେ ଅଖିଳ ବାବୁ।
ଆଜ୍ଞା, ନମସ୍କାର।
ନମସ୍କାର ବାବୁ। ଆଙ୍କର ଗୋଟିଏ ହାତ ଅଚଳ ବୋଲି ବାବୁ କହିଛନ୍ତି ଆମ ଘର ଅନ୍ୟ କାମ କିଛି କରିବେନି, କେବଳ ବଗିଚାରେ ପାଣି ଦେବେ। ଆଉ ଇଏ, ଆରେ ମା, ଆସ, ଭିତରକୁ ଆସ। ଇଏ ହେଲା ଆମ ସାନ ବାବୁ।
ବାବୁ, ନମସ୍କାର।
ଏମିତି ନିଜର କହି କରିଛ ମତେ, ନିଜଠାରୁ ବେଶୀ ଭଲ ଲାଗୁଛି ମତେ।
କେତେ ମନେ ମନେ ସରଗର ପାରିଜାତ ପାଇଛି କି ସତେ।
ତାଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?
ନାଇଁ ବାବୁ, ଆଉ କେହି ଆସିନାହାନ୍ତି। ଇଏ ହେଲେ ଅଖିଳ ବାବୁଙ୍କ ସ୍ତ୍ରୀ, ନୂଆ ନୂଆ ବାହା ହେଇଛନ୍ତି ତ। ହଁ, କଣ ତମ ନାଁଟା?
ମୋ ନାଁ ଯାମିନୀ।
ଯାମିନୀ ବାବୁ, ଯାମିନୀ।
ବାବୁ, ଆମେ ବେସାହାରା ହେଇ ବାର ଦୁଆରେ ବୁଲୁଥିଲୁ। ବଡ଼ ବାବୁ ଆମକୁ ଦୟା ଦେଖି ଏଠିକି ଡାକି ଆଣିଛନ୍ତି।
ଆଜିଠୁ ତମମାନେ ଦି ଜଣ ଯାକ ଏଇଠି ରହିବ, କୁଆଡ଼େ ଯିବା ଦରକାର ନାହିଁ।
ଆଜ୍ଞା।
ଆଜିଠୁ ତମର ସବୁ ସୁବିଧା ଅସୁବିଧା ମାଧବ କାକା ବୁଝିବେ। ମାଧବ କାକା।
ଆଜ୍ଞା।
ତମେ ତାଙ୍କୁ ଆଉଟ ହାଉସଟା ଦେଖେଇ ତାଙ୍କର ଯେମିତି କିଛି ଅସୁବିଧା ନ
ହଁ। ନା ବାବୁ, ନା।
ମୁଁ ଆସୁଛି ବାବା।
ଆରେ, ତମେ କୁଆଡ଼େ ଯିବ? ହଁ, ତମେ ଏଇ ଘର କାମ କରିବ, ହେଲା? ମାଧବ କାକା ଆଉଟ ହାଉସଟା ସଫାସଫି କରିଦଉ, ତାପରେ ତମେ ସେଠିକି ଯିବ। ତମେ ବାହାରେ କାମ କରିବା ଦରକାର ନାହିଁ, ଓକେ?
ଶୁଣ, ଏଇ ନିଅ, ଏଇ ମେଡିସିନ ଏବେ ଖାଇବ, ତାପରେ ଇଏ କିଏ?
ଆରେ, ଡାଡି ଦି ଜଣଙ୍କୁ ଆଣିଛନ୍ତି, ମାନେ ସ୍ୱାମୀ ସ୍ତ୍ରୀ।
ଆଚ୍ଛା।
ତମେ ଘରେ ଏକୁଟିଆ ଥିଲ, ତମକୁ ବହୁତ କାମ ପ୍ରେସର ପଡୁଥିଲା। ଏବେ ସିଏ ତମକୁ ସାହାଯ୍ୟ କରିବ। ଯାଅ, ଡାଡି ଗୋଟେ ଭଲ କାମ କରିଛନ୍ତି। ତମେ ତାକୁ ଭାବିନେବ ତୁମର ଗୋଟେ ଭଉଣୀ ବୋଲି।
ଆରେ, ମୁଁ ଭାବିନେବି କଣ, ତାକୁ ତ ଦେଖୁ ଦେଖୁ ମୋ ଭଉଣୀ ବୋଲି ମୁଁ ଭାବି ନେଇଛି। ହଁ, ଶୁଣୁ, ତୋ ନାଁ କଣ?
ଯାମିନୀ।
ଯାମିନୀ, ଯାମିନୀ, ଶୁଣୁ, ମୋ ପାଖକୁ ଆ। ଶୁଣ, ଏ ଘରେ ତ ବହୁତ କାମ ଅଛି, କିନ୍ତୁ ଆଜିଠାରୁ ତୋ ପ୍ରଥମ କାମ ହେଲା ତୁ ଏ ବାବୁଙ୍କୁ ସବୁବେଳେ ମେଡିସିନ ଖୁଆଇବାକୁ ଦବୁ। ଏ ମେଡିସିନଟା ନେ, ତାଙ୍କୁ ଖୁଆଇଦେ। ଆରେ, ଚାଲିଛୁ କଣ? ନଉନୁ, ନେ, ଯା, ତାଙ୍କୁ ସେ ମେଡିସିନଟା ଖୁଆଇଦେ, ଯା।
ଏମିତି ନିଜର କହି କରିଛ ମତେ, ନିଜଠାରୁ ବେଶୀ ଭଲ ଲାଗୁଛି ମତେ।
କେତେ ମନେ ମନେ ସରଗର ପାରିଜାତ ପାଇଛି କି ସତେ।
ଏମିତି ନିଜର କହି କରିଛ ମତେ, ନିଜଠାରୁ ବେଶୀ ଭଲ ଲାଗୁଛି ମତେ।
ଶୁଣ, ଦେଖ, ତୁ ଏବେ ଯା, ଦରକାର ପଡ଼ିଲେ ମୁଁ ତୋତେ ଡାକିବି। ଯା ତୁ।
ଗଙ୍ଗା।
କଣ ହେଲା?
ମତେ ଟିକେ ବାହାରେ ବୁଲିବାକୁ ଇଚ୍ଛା ହଉଛି।
ବାହାରକୁ ଯିବେ?
ହଁ, ମତେ ନେଇଯାଅ।
ମୁଁ ବାହାରକୁ ନେଇକି ଯିବି? କି ଅସମ୍ଭବ କଥା କହୁଛନ୍ତି, ମୁଁ କିଛି ଜାଣିପାରୁନି। ମୁଁ ଯଦି ଆପଣଙ୍କୁ ଏବେ ବାହାରକୁ ନେଇଯିବି, ତାହେଲେ ଏ ଘର ରୋଷେଇ କରିବ କିଏ? ବାବୁ ସିଧା ଅଫିସରୁ ଫେରି ଡାଇନିଂରେ ବସି ଏତେ ବଡ ପାଟିରେ ଚିଲେଇବେ, "ଗଙ୍ଗା, କୁଆଡେ ଗଲୁ? ଶୀଘ୍ର ମୋ ପାଇଁ ଖାଇବାକୁ ଆଣିଲୁ।" ମୁଁ ତ ରୋଷେଇ କରିନଥିବି, ତ ଖାଇବାକୁ କୋଉଠି ଦେବି? ଗାଳିଟା ମୁଁ ଶୁଣିବି ନା।
ବାବା, ଠିକ ଅଛି, ମୋର ବାହାରକୁ ଯିବା ଦରକାର ନାହିଁ, ହେଲା?
ସେଇଥିପାଇଁ ମୁଁ କହୁଛି, ଆପଣ ଆଉ ଥରେ ବାହା ହେଇଯାଆନ୍ତୁ।
ଅସମ୍ଭବ। ଯମୁନାକୁ ଜନ୍ମରେ ଭୁଲିବା ଅସମ୍ଭବ। ଯମୁନା ନିଶ୍ଚୟ ଫେରିବ, ମୋ ପାଖକୁ ନିଶ୍ଚୟ ଫେରିବ। ସେ ଭରସା ମୋର ଅଛି, ସେ ବିଶ୍ୱାସ ମୋର ଅଛି।
ଏମିତି ଆଉ କେତେ ଦିନ ଅପେକ୍ଷା କରୁଥିବେ? ଆକ୍ସିଡେଣ୍ଟରେ ସେ ଯଦି ମରି ଯାଇଥିବ?
ନାଇଁ, ଯମୁନା ମତେ ଛାଡ଼ି କେବେ ମରିପାରିବନି। ଯମୁନା ମତେ ଏକୁଟିଆ କରି କେବେ ଯାଇପାରିବନି, କେବେ ଯାଇପାରିବନି ସେ।
ଶୁଣନ୍ତୁ, ଆପଣ ତାଙ୍କ ଘର ଲୋକଙ୍କୁ ତା ବାବଦରେ ପଚାରୁନାହାନ୍ତି? ତାଙ୍କ ଘର ଲୋକ ହୁଏତ କିଛି କହିପାରିବେ ତା ବାବଦରେ।
ତା ଘର ଆସିଲା କୋଉଠୁ? ସେ ତ ଅନାଥାଶ୍ରମରେ ରହି ବଡ ହେଇଛି।
କଣ କହିଲେ? ଅନାଥ ଆଶ୍ରମରେ ରହି ବଡ ହେଇଛି?
ହଁ।
ସେ ଶାନ୍ତିନଗରରେ ଥିବା ସାଇରାମ ଅନାଥାଶ୍ରମ।
କଣ କହିଲେ? ଶାନ୍ତିନଗରରେ ଥିବା ସାଇରାମ ଅନାଥ ଆଶ୍ରମ?
ହଁ, ହେଲେ ତମେ ଏମିତି ଚମକି ପଡ଼ିଲ କାହିଁକି? ଅଛି ଗଙ୍ଗା?
ସେଇ ଶାନ୍ତିନଗରରେ ଥିବା ସାଇରାମ ଅନାଥ ଆଶ୍ରମରେ ମୋ ସାନ ଭଉଣୀ ବି ରହୁଥିଲା, ଆଉ ତା ନାଁ ବି ଯମୁନା।
କଣ କହିଲ? ଶାନ୍ତିନଗର ଅନାଥ ଆଶ୍ରମରେ? ହଁ, ଯମୁନା କହୁଥିଲା ତାର ଗୋଟେ ବଡ଼ ଭଉଣୀ ଅଛି। ସେ ଜଣକୁ ମର୍ଡର କରି 12 ବର୍ଷ ଜେଲରେ ଥିଲା, ଆଉ ତା ନାଁ ତାମାନେ ତମେ ସେଇ ଗଙ୍ଗା?
ହଁ, ମୁଁ ସେଇ ଗଙ୍ଗା। ଏ ଯମୁନା ମୋ ସାନ ଭଉଣୀ, ଏ ମୋ ସାନ ଭଉଣୀ ଯମୁନା।
ମୁଁ ଏ କଣ ଶୁଣୁଛି? ତମେ ଯମୁନାର ବଡ଼ ଭଉଣୀ ଗଙ୍ଗା? ତାମାନେ ତମେ ମୋର ବି ବଡ଼ ଭଉଣୀ। ଭଗବାନଙ୍କର କି ଅଦ୍ଭୁତ ଲୀଳା ଦେଖ, କିଛି ପରିଚୟ ନଥାଇ, ଚିହ୍ନା ନଥାଇ ତମେ ଘରେ ଆସି ପହଞ୍ଚିଲ, ଅଥଚ ତମେ ନର୍ସ ନୁହଁ, ତମେ ମୋ ସ୍ତ୍ରୀ ଯମୁନାର ବଡ଼ ଭଉଣୀ। ଆଉ ଦେଖିବ ଗଙ୍ଗା, ତମେ ଆସିଛ ମାନେ ତମ ଭଉଣୀ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଏ ବିଧାତା ଆମ ସାଙ୍ଗରେ କି ଖେଳ ଖେଳୁଛି କେଜାଣି? ଏ ଗପର ଶେଷ କୋଉଠି ମୁଁ କିଛି ବି ଜାଣିନି। ମୁଁ ଯମୁନାର ଭଉଣୀ, ତମେ ଯମୁନାର ସ୍ୱାମୀ, ଅଥଚ ଯମୁନା ଆମ ପାଖରୁ ଏବେ ବହୁତ ଦୂରରେ। ଆମେ ଦି ଜଣ ତାକୁ ଖୋଜୁଛେ, କିନ୍ତୁ କେହି ଯମୁନାକୁ ପାଉନେ। ଏ ତୁ କୋଉଠି ଲୋ ଯମୁନା? ଏ ତତେ ଖୋଜି ଖୋଜି ଏ ଭଉଣୀଟା ଆଜି ମରି ସାରିଲାଣି। କଣ ହେଲା?
ନାଇଁ, ମୋ ଆଖିରେ କଣଟେ ପଡ଼ିଗଲା ତ।
କଣ ହେଲା?
ଭାରି କଷ୍ଟ ହଉଛି।
ତୋ ଆଖିରେ କଣ ପଡିଗଲା? କାଇଁ, ଦେଖି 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 ତୋ ଆଖି। ଆରେ କଣ ତୋ ଆଖିରେ ପୁରା କଣ ପଡିଯାଇଛି? ଏଠି ବସିଲୁ, ବସ। ଆରେ ବସୁନୁ।
ଜଣେ ଗଙ୍ଗା ହେଲେ ଆରଟି ଯମୁନା, ଜଣେ ଗଙ୍ଗା ହେଲେ ଆରଟି ଯମୁନା, ଅଲଗା ନୁହେଁ ଗୋଟିଏ ଜୀବନ। ସରୁ ନାହିଁ ଜମା ଦୁଃଖର ଦିନ, ସରୁ ନାହିଁ ଜମା ଦୁଃଖର ଦିନ।
ବଡ଼ବାପା, ଶୁଭମ ଭାଇ, ଶୁଭମ ଭାଇ, ବଡ଼ବାପା କୁଆଡ଼େ ଗଲେ? ଜଲ୍ଦି ଡାକ।
କାହିଁ ଏଜୁର ପାଟି କରୁଛୁ? କଣ ହେଇଛି?
ଖୁସି ଖବର ଭାଇ, ଖୁସି ଖବର। ଶୁଣିବୁ ତ ତୋ ପାଦ ତଳୁ ମାଟି ଓଲଟି ଯିବ।
କଣ ହେଇଛି ତ କହ।
ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲି ଯେ ହରିବଂଶ ହରିଚନ୍ଦନର ବୋହୂ ଯମୁନାକୁ ଯିଏ ଖୋଜି ଆଣିଦବ, ତାକୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏଇ ନ୍ୟୁଜଟା ଯେତେବେଳେ ସବୁଆଡେ ପ୍ରଚାର ହେଇଗଲା, ଯମୁନା ଭାଉଜଙ୍କର ଖବର ମିଳିଯାଇଛି। ହଁ।
କଣ କହିଲୁ? ଯମୁନାର ଖବର ମିଳିଯାଇଛି?
ସତ କହୁଛ? ମୋ ଯମୁନା ମିଳିଯାଇଛି?
ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଗାଡି ଧରି ମେଡିକାଲ ଚାଲିଗଲି ଆଉ ଯମୁନା ଭାଉଜକୁ ସାଙ୍ଗରେ ଧରିକି ଆସିଲି।
କାଇଁ ମୋ ଯମୁନା? କୋଉଠି ଅଛି ସିଏ?
ଏଇ ପରା ଯମୁନା ଭାଉଜ।
ମୋ ଯମୁନା ମତେ ମିଳିଯାଇଛି। ମତେ ଏ ଦୁନିଆରେ ସବୁ କିଛି ମିଳିଯାଇଛି। ମୋ ଯମୁନା,
ବିଶ୍ୱାସ ଥିଲା ଯମୁନା ଭାଉଜ ନିଶ୍ଚୟ ଫେରି ଆସିବ। ସେ ସତକୁ ସତ ଆମ ପାଖକୁ ଫେରି ଆସନ୍ତି। ଶୁଭମ ଭାଇ, ଶୁଭମ ଭାଇ, ବଡ଼ବାପା କୁଆଡ଼େ ଗଲେ? ଜଲ୍ଦି ଡାକ, ମୁଁ ଯାଉଛି ଖବରଟା ବଡ଼ବାପାଙ୍କୁ ଜଣେଇଦିଏ। ଭାଉଜ, ଭାଇ ରହିଲେ, ମୁଁ ଯାଉଛି ବଡ଼ବାପାଙ୍କୁ ଏ ଖବରଟା।
ଆଲେ ଏମିତି ଚାହିଁଛି କଣ? ଦେଖିଲୁ ସେଠି କିଏ ଛିଡା ହେଇଛନ୍ତି? ତୁ ଯାହାକୁ ବହୁତ ଭଲ ପାଉଥିଲୁ, ସେଇ ଶୁଭମ। ସେ ସିନା କିଛି ଦେଖି ପାରୁନାହାନ୍ତି, ହେଲେ ଅନ୍ଧାର ଭିତରେ ସେ ତୋତେ ହିଁ ଖୋଜୁଥିଲେ। ତୋତେ ନ ପାଇ ସେ ପୁରା ପାଗଳି ହେଇଗଲେଣି। ଯାଉନୁ ତାଙ୍କ ପାଖକୁ, ଠିଆ ହେଇଛୁ କଣ? ଯା।
ଆସ, ଆସ ଯମୁନା, ମୋ ପାଖକୁ ଆସ ଯମୁନା।
ଶୁଭମ।